Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ନୂଆବର୍ଷ ଉପଲକ୍ଷେ ଆଜି ଆମେ ଘରେ ପ୍ରସ୍ତୁତ କରିବା ଚିଲ୍ଲୀ କୋବି। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆଜି ଆମେ ଘରେ ହୋଟେଲ ଷ୍ଟାଇଲ୍ ଚିଲ୍ଲୀ କୋବି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଚିଲ୍ଲୀ କୋବି ବନାଇବା ପାଇଁ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର କୋବିକି ଭଲ ଭାବରେ ୱାଶ୍ କରିକି କାଟିକି ନେଇଛି। ଏଠି ମନେ ରଖିବେ, ସାଇଜ୍ ଗୁଡ଼ିକ ମିଡ଼ିୟମ୍ ରଖିବେ, ବିଲକୁଲ ବି ଏଠି ବଡ଼ ବଡ଼ ସାଇଜ୍ ରଖିବେନି। କୋବିଟିକୁ ଦେଖିପାରୁଥିବେ, ଭଲ ଭାବରେ ମୁଁ କାଟିକି ଭଲ ଭାବରେ ୱାଶ୍ କରି ନେଇଛି। ତାପରେ ଏଠି ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଦେଖିପାରୁଥିବେ, ହାଫ୍ କପ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଯେଉଁ ମେଜର କପ୍ରେ ଆପଣ କର୍ଣ୍ଣଫ୍ଲୋର୍ ନେଇଛନ୍ତି, ସେଇ ମେଜର କପ୍ରେ ସେତିକି ପରିମାଣରେ ଆପଣ ଏଠି ମଇଦା ଦେଇଦେବେ। ମଇଦା କର୍ଣ୍ଣଫ୍ଲୋର୍ଟା ଦେଲା ପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି ଆମକୁ କୌଣସି ଏକ୍ସଟ୍ରା ମସଲା ଦେବାକୁ ପଡ଼ିବନି। ଆଉ ଏଠି ପାଖାପାଖି ଏଠି ହାଫ୍ କପ୍ ଆମେ ଏଠି ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ମଇଦା ଆଉ କର୍ଣ୍ଣଫ୍ଲୋର୍ଟି ଯେମିତି ଭଲ ଭାବରେ କୋବିର କୋଟିଂ ହେଇଯିବ ବା ଭଲ ଭାବରେ ଲାଗିଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି କୋବିରେ ମସଲା ଗୁଡ଼ିକ ଲାଗିଯାଇଛି ବା ମଇଦା କର୍ଣ୍ଣଫ୍ଲୋର୍ ଲାଗିଯାଇଛି। ଏପଟେ ମୋର ତେଲଟି ଭଲ ଭାବରେ ଗରମ ହେଇଯାଇଥିଲା। ପାଖାପାଖି ଏଠି ମୁଁ 200 ଗ୍ରାମ ତେଲ ନେଇଥିଲି, ରିଫାଇନ୍ ତେଲ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଅଏଲ୍ଟିକୁ ଭଲ ଭାବରେ ଗରମ କରିନେବେ। ତାପରେ ଏଠି ସବୁଗୁଡ଼ିକ କୋବି ଦେଇଦେବେ। ଯେତିକି ଆପଣଙ୍କର ଏଥିରେ କୋବି ଜାଗା ହେବ, ସେତିକି ଗୁଡ଼ିକ ଦେଇଦେବେ। ତାପରେ ତାକୁ ଫ୍ରାଏ କରିବେ। ଏଠି ଦେଖିପାରୁଥିବେ, କୋବିର ହାଲକା ମୋର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଠି କୋବିଟିକୁ ଆମେ ଭଲ ଭାବରେ ଏମିତି ତଳ ଉପର କରିନେବା ଆଉ ଭଲ ଭାବରେ ପଲଟାଇ ନେବା। ଏଠି ଦେଖିପାରୁଥିବେ, କୋବିର କଲର୍ ପୁରା ପରଫେକ୍ଟ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖିକି ଜାଣିପାରୁଥିବେ, ଯେତେବେଳେ ଏଇ ଟାଇପ୍ର ହେଇ ଆସିବ, ଆପଣ କ'ଣ କରିବେ? ଫ୍ଲେମ୍ଟିକୁ ବନ୍ଦ କରିକି କୋବି ଗୁଡ଼ିକକୁ ଭଲ ଭାବରେ ତେଲରୁ ବାହାର କରିନେବେ। ତ ଏଠି ଦେଖନ୍ତୁ, କୋବିଟି ମୋର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଦେଖନ୍ତୁ ଗୋଟିଏ ପ୍ଲେଟ୍କୁ କୋବି ଗୁଡ଼ିକ କାଢ଼ି ନେଇଛି। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଦେଖିପାରୁଥିବେ, ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ରେ ଦେଖିପାରୁଥିବେ, 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ଗୋଟିଏ ବୁଦା ରସୁଣ ନେଇଛି। ରସୁଣଟିକୁ ଭଲ ଭାବରେ ଫାଇନ୍ ଚପ୍ କରି ନେଇଛି। ପୁରା ବିଲକୁଲ ଛୋଟ ଛୋଟ କିମା କରିବେ, ଏହାଦ୍ୱାରା ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ତାପରେ ସେମ୍ ଚପ୍ କରିଛି ମୁଁ ଏଠି ଅଦା, ବିଲକୁଲ ଛୋଟ ଛୋଟ କିମା କରିକି ନେଇଛି। ଦୁଇଟି ସ୍ଲାଇସ୍ ଏଠି ମୁଁ ଅଦା ନେଇଛି। ଅଦା ଆଉ ରସୁଣ ଟିକେ ଆମେ ଏଠି ଭଲ ଭାବରେ ଟିକେ ଭାଜି ନେବା। ତାର ଯେଉଁ ସୁନ୍ଦର ବାସ୍ନାଟା ଆସିବ, ଦେଖିକି ଆପଣ ଜାଣିପାରିବେ। ତ ଏଠି ଗୋଟିଏ ପିଆଜକୁ ଏଠି ବି ମୁଁ ନେଇଛି ଛୋଟ ଛୋଟ କିମା କରିକି। ପିଆଜକୁ ଟିକେ ଭାଜି ନେବା। ତାପରେ ଏଠି ଦେଖିପାରୁଥିବେ, ଦୁଇରୁ ତିନୋଟି ଏଠି ମୁଁ ଗ୍ରୀନ୍ ଚିଲି ନେଇଛି ଆଉ ଗୋଟିଏ ପିଆଜ ଏଠି ଡାଇସ୍ କାଟିକି ନେଇଛି। ଆଉ ସେମ୍ ଟାଇପ୍ର ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍ ଦେଖିପାରୁଥିବେ କାଟିକି ନେଇଛି। ଆଉ ସବୁଗୁଡ଼ିକକୁ ଏଠି ଆମେ ଭଲ ଭାବରେ ଭାଜି ନେବା, ଯେମିତି ପିଆଜ, କ୍ୟାପ୍ସିକମ୍ ଏସବୁ ଗୁଡ଼ିକ ଟିକେ ଆମର ନରମ ହେଇଯିବ ଆଉ ବିଲକୁଲ ଖାଇବା ପାଇଁ ଭଲ ଲାଗିବ। ଏଠି ଆମେ 1ରୁ 2 ମିନିଟ୍ ଏଠି ପିଆଜ ଆଉ କ୍ୟାପ୍ସିକମ୍ଟିକୁ ଭଲ ଭାବରେ ଭାଜିବା, ଯେମିତି ପିଆଜ କ୍ୟାପ୍ସିକମ୍ଟି ଭଲ ଭାବରେ ନରମ ହେଇଯିବ, ସେଇ ଟାଇପ୍ର ଆମେ ଏଠି ଭାଜି ନେବା। ଏଠି ଲୁକ୍ ଦେଖିପାରୁଥିବେ, 1ରୁ 2 ମିନିଟ୍ ଭିତରେ ପିଆଜ କ୍ୟାପ୍ସିକମ୍ଟି ପୁରା ନରମ ହେଇଯାଇଛି। ଏଠି ମୁଁ ଦେଖିପାରୁଥିବେ, ଗୋଟେ ବାଉଲ୍ ଏଠି ପାଣି ଦେଇଦେଇଛି। ଆପଣ ଏଠି ଗରମ ପାଣି ଦେବେ। ଆମେ ଯେହେତୁ ମସଲା ବନେଇବା, ଏଠି ଗରମ ପାଣି ଆପଣ ଦେଇଦେବେ। ତାପରେ ମୁଁ ଏଠି ମସଲା ଦେଇ ନେଉଛି। ପ୍ରଥମେ ଦେଖିପାରୁଥିବେ, ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଟିକେ ଭଲ କଲର୍ ଆସିବା ପାଇଁ। ଗୋଟେ ଚାମଚ ଏଠି ମୁଁ ଗରମ ମସଲା ଦେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଜିରା ପାଉଡ଼ର ଦେଇଛି। ଗୋଟେ ଚାମଚ ଏଠି ମୁଁ ବ୍ଲାକ୍ ପେପର ଦେଇଛି। ଟିକେ ବ୍ଲାକ୍ ପେପର ଦେବା ଦରକାର, ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଠି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଲୁକ୍ ଆସିଗଲା ଆଉ କଲର୍ ଦେଖିକି ତ ଆପଣ ଜାଣିପାରୁଥିବେ। ତାପରେ ମୁଁ ଏଠି 2 ଚାମଚ ଏଠି ଟମାଟୋ କ୍ୟାଚଅପ୍ ଦେଇଛି ବା ଟମାଟୋ ସସ୍ ଦେଇଛି। 2 ଚାମଚ ଏଠି ମୁଁ ଚିଲି ସସ୍ ଦେଇଛି। ଯଦି ଆପଣଙ୍କ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତ ଏଠି ବିଲକୁଲ ବି ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ ଏଠି ମୁଁ ସୋୟା ସସ୍ ଦେଉଛି। ଆପଣ କୌଣସି ଚାଇନିଜ୍ର ଆଇଟମ୍ ବନାଉଛନ୍ତି, ତ ଏସବୁ ନିଶ୍ଚିତ ଦେବାକୁ ପଡ଼ିବ। ତାପରେ ଭଲ ଭାବରେ ଆମେ ଗ୍ରେଭିଟିକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ଗ୍ରେଭିଟି ଆମର ସୁନ୍ଦର ଭାବରେ ଫୁଟିଯିବ ଆଉ ସବୁ ମସଲା ଗୁଡ଼ିକ ଭଲ ଭାବରେ କୁକ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଗ୍ରେଭିଟି ଭଲ ଭାବରେ ଫୁଟିଲା ପରେ ଯେଉଁ ଫ୍ରାଏ କରିକି ମୁଁ ରଖିଥିଲି କୋବି ଗୁଡ଼ିକକୁ ଏଠି ମୁଁ ଦେଇଦେଇଛି। ତାପରେ ଆମେ ଏଠି ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଆମେ ତାକୁ ଭଲ ଭାବରେ ମିଶାଇବା, ଯେମିତି ତଳ ଉପର ଭଲ ଭାବରେ ମିଶିବ। ତାପରେ ଯଦି ଆପଣ ପୁରା ଡ୍ରାଏ ପସନ୍ଦ କରନ୍ତି, ବିଲକୁଲ ଏଠି ଆପଣ ଡ୍ରାଏ କରିପାରିବେ, ଫ୍ଲେମ୍ ଟିକେ ହାଇ କରିକି।
ଆଉ ଯଦି ଆପଣ ସେମି ଗ୍ରେଭି ପସନ୍ଦ କରୁଛନ୍ତି, ଯେମିତିକି ଆପଣ ଭାତ ସାଥିରେ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଏଠି ଆପଣ ହାଲକା ଏମିତି ବି ପାଣି ରଖିପାରିବେ। ତ ଏଠି ମୁଁ ପୁରା ବିଲକୁଲ ଏଠି ଡ୍ରାଏ କରି ନେଉଛି। ମୋତେ ଡ୍ରାଏଟା ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଏଠି ଆପଣ ପୁରା ଏମିତି ଡ୍ରାଏ କରିନେବେ। ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି, ଯେଉଁଟା ଟେଷ୍ଟ ଆହୁରି ତା'ର ଦ୍ୱିଗୁଣା ବଢ଼େଇ ଦେବ। ଟିକେ ଧନିଆ ପତ୍ର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ଦେଖିବେ କେତେ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଏଠି ପୁରା ଏମିତି ଆପଣଙ୍କୁ ହୋଟେଲରେ ବି ମିଳିବନି, ଏତେ ସୁନ୍ଦର ଭାବରେ ଲୁକ୍ ଆସିଯାଇଛି। ଆଉ ଏଠି ଆମେ ଫ୍ଲେମ୍ଟିକୁ ବନ୍ଦ କରିନେବା। ଆଉ ରେଡ଼ି ହେଇଯାଇଛି ଆମର ଚିଲ୍ଲୀ କୋବି। ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, କେତେ ଡେଲିସିୟସ୍ ଆଉ କେତେ ୟମି ହେଇଛି। ଆଉ ମୁଁ ଏଠି ପରଟା ସାଥିରେ ସର୍ଭ କରୁଛି। ତ ଏଠି ଆପଣ ଯଦି ରାଇସ୍ ସାଥିରେ ସର୍ଭ କରିବେ, ତ ଏଠି ଆପଣ ଗ୍ରେଭି ଟିକେ ରଖିବେ, ଖାଇବା ପାଇଁ ଭଲ ଲାଗିବ। ଯେହେତୁ ମୁଁ ପରଟା କିମ୍ବା ରୁଟି ସାଥିରେ ଖାଉଛନ୍ତି, ତ ଏମିତି ଡ୍ରାଏ ଡ୍ରାଏ କରିବେ, ବହୁତ ବଢ଼ିଆ ଆସିବ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଇଜିରେ ଆପଣ ହୋଟେଲ ଷ୍ଟାଇଲରେ ଚିଲ୍ଲୀ କୋବି ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଲୁକ୍ ଦେଖିକି ଜାଣିପାରୁଥିବେ କେତେ ଜୁସି ଅଛି ଆଉ କେତେ ଡ୍ରାଏ ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଚିଲ୍ଲୀ କୋବି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।